ଦୀପାଞ୍ଜଳିଙ୍କ ଦାଦା କରିଥିଲେ ପ୍ରେମ ବିବାହ। ଏବେ କିନ୍ତୁ ଦୀପାଞ୍ଜଳି ପ୍ରେମରେ କଣ୍ଟା ସାଜିଲେ ଦାଦା। ଦାଦାଙ୍କ କଥାରେ ଝିଅର କରିଥିଲେ ଶୁଦ୍ଧିକ୍ରିୟା। ଦାଦାଙ୍କ ଗୁମର ଖୋଲିଲେ ଏବେ ସ୍ୱାମୀ ସ୍ତ୍ରୀ। ଦୀପାଞ୍ଜଳି ରାଜେନ୍ଦ୍ରଙ୍କର ପ୍ରେମ ବିବାହକୁ ନେଇ ଏବେ କେନ୍ଦ୍ରାପଡ଼ା ଅଞ୍ଚଳରେ ଚର୍ଚ୍ଚା ଖେଳିଯାଇଛି। ନିଜ ପ୍ରେମକୁ ପାଇବା ପାଇଁ ଯେଉଁଭଳି ଭାବରେ ସସାହସ ଦେଖାଉଛନ୍ତି ଦୀପାଞ୍ଜଳି, ତାକୁ ନେଇ ଏବେ ଚର୍ଚ୍ଚା ବି ହେଉଛି। ଏବେ ଦୀପାଞ୍ଜଳିଙ୍କର ବାହାଘର ପରେ ଭୋଜିଭାତ ସରିଛି, ଯାହାକୁ ନେଇ ନିଜ ଶାଶୁଘରେ ସେ ଖୁବ୍ ଖୁସିରେ ଥିବା ବି କହିଛନ୍ତି। ଦୀପାଞ୍ଜଳି ତାଙ୍କ ଶାଶୁଘର ରଙ୍ଗରେ ରଙ୍ଗେଇ ଯାଇଛନ୍ତି। ଦୀପାଞ୍ଜଳିକୁ ଦେଖା କରିବାକୁ ବାପଘରୁ ତାଙ୍କ ଭାଇ ଆସିଛନ୍ତି, କିନ୍ତୁ ତାଙ୍କ ବାପା ମା ଏବେ ଯାଏଁ ବି ଆସିନାହାନ୍ତି। ଝିଅର ଭୁଲକୁ ଏଯାଏଁ ବି କ୍ଷମା କରିନାହାନ୍ତି ବୋଲି କହିଛନ୍ତି ଦୀପାଞ୍ଜଳି। ଏହା ସହିତ ଦାଦାଙ୍କ କଥାରେ ପଡ଼ି ଝିଅ ସହ ଏଭଳି କାମ କରୁଥିବା ଦୀପାଞ୍ଜଳି କହିଛନ୍ତି। ଦାଦା ବି ଦିନେ ପ୍ରେମ କରି ବିବାହ କରିଥିଲେ, ହେଲେ ସେ ମୋ ପ୍ରେମକୁ ସ୍ୱୀକୃତି କାହିଁ ଦେଉନାହାନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଦୀପାଞ୍ଜଳି। ନିଜେ ପ୍ରେମ କରିଥିବା ପରେ ବି ଆମ ପ୍ରେମକୁ କାହିଁ ବୁଝିପାରୁନାହାନ୍ତି, ତାକୁ ନେଇ କହିଛନ୍ତି ଦୀପାଞ୍ଜଳି ଓ ରାଜେନ୍ଦ୍ର।
ତାଙ୍କ ଦାଦା ଯିଏ, ମାନେ ସେ କେବେ ସିଏ ଭାବନ୍ତି କି ପାଖ, ସିଏ ବି ଲଭ୍ ମ୍ୟାରେଜ୍ କରିଛନ୍ତି। ତାଙ୍କ ଦାଦା ଲଭ୍ ମ୍ୟାରେଜ୍ କରିଛନ୍ତି। ତାପରେ ସେ ନିଜେ ବି ଲଭ୍ ମ୍ୟାରେଜ୍ କରିକି ଗୋଟେ ଝିଅକୁ ଏଇଟା ଜବରଦସ୍ତି ଶୁଦ୍ଧି କରିବା ବାପାଙ୍କୁ, ଏଇଟା ଠିକ୍ ନୁହଁ କେବେ ବି।
ତେବେ ଏଭଳି ପରିସ୍ଥିତିରେ ବାପାଙ୍କୁ ବୁଝାଇ ବାପ ଝିଅଙ୍କୁ ଏକାଠି କରିବା ପରିବର୍ତ୍ତେ ସେ ପ୍ରେମ ବିବାହକୁ ବିରୋଧ କରି ବାପା ଝିଅକୁ ଅଲଗା କରୁଛନ୍ତି। ତେବେ ଦୀପାଞ୍ଜଳିର ଦୃଢ଼ ବିଶ୍ୱାସ ରହିଛି କି ଆଗକୁ ଯେଉଁଭଳି ଭାବରେ ମୋ ଭାଇ ଆସିଛି, ମୋ ବାପା ମା ବି ଆସି ମୋତେ ଆକ୍ସେପ୍ଟ କରିବେ ଆଉ ଝିଅ କରିଥିବା ଭୁଲକୁ ଦିନେ ନା ଦିନେ କ୍ଷମା କରିବେ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।